ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି, ଲୋକ ନକଲି କଥା ଅସଲି।
ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି। ସାର୍, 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 ଟିକେ ରୁହନ୍ତୁ। ବଢ଼ିଆ ଲାଗୁଛି ସାର୍। ଆସୁନାହାନ୍ତି, ଟିକେ କବାଡ଼ି ଖେଳିବା।
କେତେ ଦୌଡ଼େଇଲୁ ତୁ? ହେଁ, ମୋ ଦିହ କ'ଣ ହେଇଗଲାଣି। କବାଡ଼ି ଖେଳିବା?
ସାର୍, ଗୀତ ନଥିଲା, ମତେ ବାନ୍ଧିନେ ରେ ପୋଲିସ ବାବୁ, ମତେ ବାନ୍ଧିନେ ରେ ପୋଲିସ ବାବୁ।
ହଉଛି ନା, ମୁଁ ନାଚ କରୁଥିଲି ଛୋଟବେଳେ।
ସାର୍, ଆପଣ ତ ନାଚୁନାହାନ୍ତି, ଆପଣଙ୍କ ପେଟ ନାଚୁଛି।
ପେଟ ନାଚୁଛି।
ସାର୍, ଆସୁନାହାନ୍ତି, ଟିକେ କବାଡ଼ି ଖେଳିବା। କବାଡ଼ି, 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 କବାଡ଼ି।
ଇଲୋ ବାପା ଲୋ।
କ'ଣ ଧକେଇ?
ଆଗରୁ ମୁଁ ସବୁ ଖେଳୁଥିଲି। କବାଡ଼ି ଖେଳୁଥିଲି, ଖୋଖୋ ଖେଳୁଥିଲି, ଫୁଟବଲ ଖେଳୁଥିଲି, ଭଲିବଲ ଖେଳୁଥିଲି, ସବୁ ଖେଳୁଥିଲି। ଆଉ ପଦି ଲେଖା ମୋ ଗୁରୁଟି। କିନ୍ତୁ ଯୋଗ ବର୍ତ୍ତମାନ ଖରାପ, ମୁଁ ନିଜେ କିଛି ଖେଳିପାରୁନି, ବୁଝିହେଲା କି?
ଆଜ୍ଞା।
ତୁ ଏଇ ଯେଉଁ ଦୌଡ଼ା ଦୌଡ଼ି କରୁଛୁ ଏ ସଟଡାଉନ୍ ଲକଡାଉନ୍ ଭିତରେ, ତୁ କ'ଣ ଭାବୁଛୁ ବେଶୀ ଚାଲାକ? ହାଁ, ମୁଁ ଗୋଡ଼େଇକି ଧରିପାରିବିନି?
ସାର୍, ମୋତେ ଧରିବେ ଧରନ୍ତୁ, ନହେଲେ ମୋ କତିରେ ଟାଇମ୍ ନାହିଁ।
ମୋ ବାପା, ମୋ ଧନ, ମୋ ଗୁଲୁ, ମୋ ଟୁକୁଲୁ, ମୋ ବାଜୁଲୁ।
ସାର୍, ମୋ ନାଁ ହେଉଛି ପବୀର। ଆଉ ଟୁକୁଲୁ ଗୁଟୁଲୁ କ'ଣ? ପବୀର ଚୋର କହିଲେ ସମେତେ ଜାଣନ୍ତି।
ତୁ ପବୀର?
ପବୀର ସିଂ, ସମେତଙ୍କର ବଜେଇବି ଘଣ୍ଟି ଟେଙ୍ଗ ଟେଙ୍ଗ।
ପବୀର ଆଲ।
ସାର୍, ଆସୁନାହାନ୍ତି, ଟିକେ କବାଡ଼ି ଖେଳିବା।
ମୁଁ ଆଉ
ଏ କବାଡ଼ି, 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 କବାଡ଼ି। କେମିତି ମୁଁ ନିଶ୍ୱାସ ରଖୁଛି ଦେଖୁଛନ୍ତି? ଏ ଦେଖନ୍ତୁ, ମୁଁ ରା ଧରିବି ପୁରା ଗୋଟା ସେକେଣ୍ଡ। କବାଡ଼ି, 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 କବାଡ଼ି।
ସେଟା କ'ଣ ମୁଁ କରିଦେବିନି?
କଲେ।
କିନ୍ତୁ ଚାଲିଲା କୁବୁଡ଼ି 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 କୁଡ଼ି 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 କୁଡ଼ି।
କଲେ, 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 ଏତିକି ସମୟ। କଉଡ଼ି। କୁରକୁରି ହେଇଗଲାଣି। କୁକୁଡ଼ା।
ମୁଁ ତ ଛୋଟ କରିଦେଇଛି।
ଛୋଟ କରିଦେଇଛନ୍ତି।
ତୁ ଆଇଲୁ, ମୋ ପାଖକୁ ଆଇଲୁ। ଆ, ମୁଁ ତୋତେ ଚକୋଲେଟ୍ ଦେବି, ଆଇସ୍କ୍ରିମ୍ ଦେବି।
ନା। କଣ ଦେବେ? ଗୋଟି ଗୋଟି କୁହନ୍ତୁ।
ଚକୋଲେଟ୍ ଦେବି।
ମୁଁ ଛୋଟ ପିଲା ନୁହଁ।
ଆଇସ୍କ୍ରିମ୍ ଦେବି।
ନାଇଁ, ଏଇନା କରୋନା ଟାଇମ୍, ମୁଁ ଥଣ୍ଡା ଜିନିଷ ଖାଇବିନି।
ଆଉ ମାଛ ଭଜା ଦେବି।
ମୁଁ କଣ ବିଲେଇ?
ଆଉ କ୍ଷୀର ପିଇବାକୁ ଦେବି।
ମୁଁ କଣ ଇଏ ମହାଦେବ, କ୍ଷୀର ପିଇବାକୁ ଦବ?
ଫଳ ଦେବି।
ଫଳ? ଫଳ ନା ମୂଳ?
ସବୁ ଦେବି, ଆଇଲୁ ଆ।
ନା।
ଆ, ମୁଁ ତ ତୋ ପାଖକୁ ଗଲେ ତୁ ପଳଉଛୁ।
ଶୁଣନ୍ତୁ, ଚୋର ଯେତେବେଳେ ଦେଖନ୍ତୁ, ଆମେ ଯଦି ଫିଲ୍ମ କି ଦେଖିବା, ଆମର ଫିଲ୍ମ କି ଆପଣ ଯାଆନ୍ତୁ, ମୋ ଷ୍ଟାଇଲଟା ଦେଖନ୍ତୁ। ମୁଁ ଫଲୋ କରେ ଅନୁଭବ ନହେଲେ ଅରିନ୍ଦମ।
ଆଉ ଡେଣା ଭାଙ୍ଗିଯିବ।
ଏ ଦେଖନ୍ତୁ, ମୋ ଚାଲଟା ଦେଖନ୍ତୁ।
ବା।
ମୁଁ ତାଙ୍କୁ ଫଲୋ କରେ ଦି ଜଣଙ୍କୁ, କାରଣ ସେମାନେ ହେଉଛନ୍ତି ମୋର ମାନେ ଆଇଡଲ୍। ମୁଁ ତାଙ୍କୁ ଫଲୋ କରେ। ତ ତେଣୁ ତୁମେ ବି କାହାକୁ ଗୋଟେ ଫଲୋ କରିକି ସେଇ ହିସାବରେ ମୋତେ ଧରୁନ। ଗୋଟେ ଚୋର ପୋଲିସର ଯେଉଁ ଯୋଡ଼ି, ଯେମିତି ସ୍ୱାମୀ ସ୍ତ୍ରୀ- ଶୁଣନ୍ତୁ, ଯେମିତି ସ୍ୱାମୀ ସ୍ତ୍ରୀ, ସୁଖ ଦୁଃଖ, ଖରା ବର୍ଷା, ସେମିତି ଚୋର ପୋଲିସ, ଏ ଦୁଇଟା ନାଁ ଭାରି ଇଣ୍ଟରେଷ୍ଟିଂ ସାର୍।
ମୁଁ ସେଇ ଫିଲ୍ମ ଇଣ୍ଡଷ୍ଟ୍ରି
ମାନେ ଦେଖନ୍ତୁ, ଯେତେ ଫିଲ୍ମ ହେଇଛି ଚୋର ପୋଲିସକି ନେଇକି, ସେ ଖେଳ ପୁରା ଅଲଗା।
ଅଲଗା ଯେ, ମୁଁ ବି ସେମିତି।
ଆପଣ ସେଇ ହିସାବରେ ମୋତେ ଗୋଡ଼ାନ୍ତୁ।
ନାଇଁ ନାଇଁ, ମୁଁ ପାରିବି। ଧନ, ଆ ମୋତେ ଧରା ଅସୁବିଧା କ'ଣ କି, ବର୍ତ୍ତମାନ ମୋର ଯୋଉ ଖାଇବା ପିଇବା ମୁଁ କମେଇ ଦେଲିଣି, ତଥାପି ଟିକେ ଚର୍ବି ରହୁଛି।
କୋଣଟା ଅସୁବିଧା କ'ଣ ଜାଣିପାରୁନି। ଓ, ପେଟ ପାଇଁ ଆପଣ ଦୌଡ଼ି ପାରୁନାହାନ୍ତି।
ପେଟ ପାଇଁ ଆଗରୁ ଥିଲା ନାଟ, ଏବେ ପେଟ ପାଇଁ ପୁଣି ନାଟ, କିନ୍ତୁ ଘଟଣାଟା ଅଲଗା।
ନ୍ୟୁଜରେ କ'ଣ ଦଉଛି ଜାଣିଛନ୍ତି ନା ନାଇଁ?
ସେଇବା।
ନ୍ୟୁଜରେ ଦଉଛି, ଯୋଉ ପୋଲିସଙ୍କର ପେଟ ବାହାରିଥିବ, ପେଟ ତ ଲେଖୁଛନ୍ତି ପେଟୁ ପୋଲିସ, ତାଙ୍କୁ ସରକାର କୁଆଡ଼େ ଛଟେଇ କରିଦେବେ।
ଏଇଟା କ'ଣ ସରକାର ଠିକ କରୁଛନ୍ତି? ନା ନା, ଏଇଟା ଠିକ କରୁଛନ୍ତି? ଏଇ କଥା ତମେ କରିବାର ଥିଲା।
ଦେଖନ୍ତୁ ଧୁନାବାବୁ, ମୁଁ କହିବା କଥା ଯେ
ଆଁ? ହେ, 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 ଏଇଟା ଏଇଟା କ'ଣ ଟେବୁଲ?
ନାଇଁ, ମୁଁ ଗୋଟେ ତ ଭଲ ଲାଗୁଛି ଡିରା ଦେଲା ବେଳକୁ।
ଧୁନା ବାବୁ ଯେମିତି ମୋ ସାଙ୍ଗ, ମୁଁ ଟିକେ ଅଳି ଚଳି ପାରୁନି ବୋଲି ତୁ ଆସିକି ମୋ ପେଟ ଉପରେ ଆଉ ଟିକେ ଗଲେ ବସି ପଡ଼ିବୁ ତ।
ମୁଁ ହେଲି ପବୀର ସିଂ, ସମେତଙ୍କର ବଜେଇବି ଘଣ୍ଟି ଟେଙ୍ଗ ଟେଙ୍ଗ।
ଟେଙ୍ଗ ଟେଙ୍ଗ। ତୁ ଜାଣିନୁ, ମୁଁ ହେଉଛି ଧୁନା ପ୍ରଧାନ, ଯାହାକୁ ଧରିବି ତାକୁ ପିଟିବି ଘନ ଘନ।
ଆଁ?
ହଁ, ଶୁଣୁ, ଏବେ ଯୋଉ କହିଦେଲା ପେଟ କମା, ମୁଁ 4 ଦିନ ହେଲାଣି ଖାଇନି, ପେଟ କମିଛି ନା ନାହିଁ?
ମୋର କିଛି ଖାଇନି, ଖାଲି ଏଇ ଆଜି ସକାଳ ହେଲା ବେଳକୁ 3 କିଲୋ ଚୁଡ଼ା, ଗୁଡ଼ ଅଧ କିଲେ, କଦଳୀ 2 ଫେଣା ଚକୁଡ଼ିକିରି ଏତିକି ଟିକେ ଖାଇକିରି ଆଇଛି।
4 ଦିନ ହେଲା ଖାଇ ସେ ତ କିଛି ଖାଇବାର ନୁହଁ।
ସେ କ'ଣ ଖାଇବା? ଚୁଡ଼ା ଗୁଡ଼ ଗୋଟା ଖାଦ୍ୟ?
3 କିଲେ ଚୁଡ଼ା, ଫେଣାଏ କଦଳୀ।
ଆଉ କ'ଣ ତା ଦେହରେ କହୁନ?
ତାକୁ ଯୋଉଠି ଏଇ ମାନେ ଯଦି ରିଲିଫ ଦିଆହବ, 12ଟା ଗାଁ ଲୋକ ଖାଇବେ, ତମେ ଏକା ଖାଇଛ, ପୁଣି କହୁଛ ଖାଇବା କମେଇ ଦେ।
ଆଗରୁ 6 କିଲୋ ଖାଉଥିଲି, ଏବେ ଅଧାକୁ ନେଇ ଆଇଲି। ତାପରେ ଥରେ ଡାକ୍ତରକୁ ଯାଇ ପଚାରିଲି, ଆଚ୍ଛା, ମୁଁ କହିଲି ମୋର କ'ଣ ହେଉଛି, ପେଟ କାହିଁ ବଢ଼ୁଛି, ଟିକେ କ'ଣ ବ୍ୟବସ୍ଥା କରନ୍ତୁ। ସିଏ ମୋତେ ଲେଖିଦେଲା ଯେ ତମେ ଏଇ ଔଷଧ ଗୁଡ଼ା, ତରଳ ଜିନିଷ ଦେଲା, କହିଲା ଏଇଟାକୁ ତମେ ପିଇଲେ ତମର କମିବ। ମୁଁ ତାକୁ ଯେମିତି ପିଇଛି, ପ୍ରବଳ ଭୋକ ହେଲା।
ଆଁ?
ଭାତ ରାନ୍ଧିବାକୁ ଦେଲିନି, 2 କିଲୋ ଖଣ୍ଡ ଚାଉଳ ଖାଇଦେଇକି ପାଣି ପିଇଦେଲି।
ଏ ଭଗବାନ!
ପେଟରେ କାହିଁ ହାତ ମାରୁଛୁ? ଭଗବାନ କହି ମୋତେ କରୋନା ସମୟ କେହି କାହାକୁ ଛୁଇଁବା କଥା ନୁହଁ।
ମୁଁ ଆପଣଙ୍କୁ ଛୁଉଁଛି?
ଆଉ ଛୁଇଁଲେ, ପେଟକୁ ଛୁଇଁଲେ, କାହାକୁ ଛୁଇଁଲୁ?
ପେଟକୁ ଛୁଇଁଲି ନା ଆଉ।
ତାପରେ ପେଟର ପ୍ଲସ୍ ପଏଣ୍ଟ ବହୁତ ରହୁଛି। ଗୋଟେ ଗୋଟେ ଦିନ ଆମ ଘର ଓଳାଓଳି ହେଇନଥିବ, ମୋ ସ୍ତ୍ରୀ କହିବ ଖାଇଦେଇକି ଯାଉନୁ, ଡ୍ୟୁଟି ହେଲାଣି। ସାର୍ଟ ପିନ୍ଧିଦେବି, ଏଇଠି ପଖାଳ ଥୋଇଲି, ଏଇଠି ଭଜା ଥୋଇଲି, ଖାଇଲି। ମୋ ପୁଅ, ଛୋଟିଆ ପୁଅ, ସିଏ ଖେଳିବାକୁ ଯଦି ଘରେ ଜାଗା ନା, ଆରି ଉପରେ କହିବେ ବାପା ପାହାଡ଼ କାଇଁ, ପାହାଡ଼ କାଇଁ? ମୁଁ କହିଲି ବାପା ଚଢ଼ିଆ। ଚଢ଼ିଗଲା ଉପରୁ, ଚଢ଼ିକି ତାର ଖେଳିଲା।
ଗଳି ପଇଲେ ଧଉଳିଗିରି, ଏପଟକୁ ବୁଲିଗଲେ ଖଣ୍ଡଗିରି।
ସବୁ ରହିଛି। ତାପରେ ଆରି ଉପରେ ଚଢ଼ିକି ସେ ତାର ନଚାନଚି କଲା।
ଆଉ ଭାଉଜଙ୍କୁ କହୁନା ବଢି ପାରିକି ଶୁଖେଇ ଦେବେ।
ନାଇଁ, ବଢ଼ି ନୁହଁ, ସିଏ ଥରେ ଲୁଗାପଟା ସବୁ ବର୍ଷା ହେଇଗଲା ଚାରିପଟରେ, ମୁଁ ଛିଡ଼ା ହେଇକିରି ଗୋଟେ କ'ଣ ଭାବୁଛି, ଗୋଟେ ବ୍ଲାଉଜ ଚୁପୁଡ଼ିକି ତାପରେ ଶୁଖେଇ ଦେଇ, ସେ କେତେବେଳେ ଶୁଖିକିରି ପଳେଇଲା।
ତମେ ଶୋଇଛ?
ମୁଁ ଢୋଳେଇଛି ଆଉ।
ଏ ଭଗବାନ!
ମୋର ଠିଆ ଠିଆ ହେ, ପୁଣି ପେଟରେ ହାତ ମାରୁଛୁ।
କି କଥା!
ଶୁଣ, ଆଉ ଗୋଟେ କଥା ହେଉଛି କ'ଣ କି, ଯୋଉ କଥାଟା ବର୍ତ୍ତମାନ ଆମ ଡିପାର୍ଟମେଣ୍ଟ କହୁଛି ପେଟ କମାଅ ନହେଲେ ଚାକିରି ଛାଡ଼।
ପେଟ କମାଅ ନହେଲେ ଚାକିରି ଛାଡ଼।
ଏଇଟା କ'ଣ ସମ୍ଭବ?
କାହିଁ ସମ୍ଭବ ନୁହଁ?
କାହିଁ ସମ୍ଭବ?
କଣ ପାଇଁ?
କଣ ପାଇଁ? ଚାକିରି ଯେତେବେଳେ ଆମେ କରୁଥିଲୁ, ତମେ ଆଗରୁ ଆମକୁ କହିଲେନି ଯେ ପେଟ କମା। ଆମକୁ କହିଲେ ଯେ ଚାକିରି ଥରେ କଲା ପରେ ଯାହା ପେଟ ଯୁଆଡ଼େ ବଢୁଛି ବଢୁ। ଆମେ ସେଇ ଅନୁସାରେ ଖାଇ ଚାଲିଲୁ, ସେଇ ଅନୁସାରେ ବଢ଼େଇ ଚାଲିଲୁ। ଏବେ ପେଟ କମେଇବି କମି, ତାପରେ ଲକଡାଉନ ଟାଇମ୍, ତା ଭିତରେ ସଟଡାଉନ ଟାଇମ୍, ଖାଅ ପିଅ ବସ, ଗୋଟେ ଜାଗାରେ ଖାଇଲୁ, ଗୋଟେ ଜାଗାରେ ପିଇଲୁ, ସେଇଠି ବସିଲୁ। ତାପରେ ଆମକୁ ଟାଇମ୍ ଦେଇଦେଲେ 3 ମାସ। ହେଁ, ଆରେ 3 ମାସ ଭିତରେ ପେଟ କମିବ? 3 ମାସ ଭିତରେ ତମେ ଯଦି କହିବ ଗୋଟା ଏକର ଏକର ଜମି ଚାଷ ହେଇଯିବ, 3 ମାସ ଭିତରେ ଗୋଟେ ପାହାଡ଼ ତାଡ଼ି ହେବ, 3 ମାସ ଭିତରେ ଗୋଟେ ଟାଉନ ଚୁନା କରିଦେଇହେବ, 3 ମାସ ଭିତରେ ଗୋଟେ ହାତୀ କାଟିକି ଝୋଳ କରି ଖାଇଦେଇ ହେବ, କିନ୍ତୁ 3 ମାସ ଭିତରେ ପେଟ କମିବ? ଏ ବର୍ଷ ବର୍ଷର ପେଟ, ଖାନଦାନୀ ପେଟ। ପେଟ ନୁହଁ, ଇଏ ପଥର। ଇଏ ଗଣେଶ ପୂଜା ହେଉଥିଲା ଆମ ଥାନାରେ, ପଥର ପାଇଲେ ନଡ଼ିଆ ବାଡ଼ିଆକୁ, ମୁଁ ଟାଇଟ୍ କରି ଛିଡ଼ା ହେଲି ଆଉ ଚୁନା କରିଦେଇ ଗଲେ।
ଦେଲେ ବାଡ଼େ ଆଉ।
ମୁଁ ଉଡ଼େଇଲା ଝାଡ଼ିଲା ବେଳକୁ ଖାଲି 2ଟା ଖଣ୍ଡେ ସରେଇ ଗୁଣ୍ଡ ପଡ଼ିଛି।
ତାହେଲେ ତମେ ଥାନାରେ ଗୋଟେ କାମ କରୁନା।
କ'ଣ?
ଯଦି ନଡ଼ିଆ ବାଡ଼ିଆକୁ ତମ ପେଟ ସାହାଯ୍ୟ କରୁଛି, ନିଜେ ଗୋଟେ ଶୁଣ୍ଢ ନଗେଇଦବ, ବସିଯିବ, କହିବ ମୁଁ ନିଜେ ଗଣେଶ। ବଢିଆ କଲ ହବ ଯେ ଗଣେଶ ପୂଜାରେ।
ଗଣେଶ ପୂଜାରେ ମୋତେ ଭିତରକୁ ପୁରେଇ ଦେବେନି, କାରଣ ମୁଁ ଟିକେ ଖାଇବା ଲୋକ, ଟାଉକା ଲୋକ। ଥରେ ଆଣିଥିଲେ 4 କିଲୋ କାକୁଡ଼ି, ନନା ଆସିବା ଡେରି କଲା, ମୁଁ ସକାଳୁ ଖାଇକିରି ଆସିନି। ମୁଁ କହିଲି ଗୋଟା କାକୁଡ଼ି କ'ଣ ଲାଗୁଛି ଦେଖିବା। ଇରେ ଭାଇ, ଏତିକି କଥା କହି ତା ଦେହରେ ଗୋଟେ ଫୋନ୍ ଆଇଛି, ସବୁ କାକୁଡ଼ି ଖାଇସାରିଲି, ମୁଁ ନିଜେ ଜାଣିନି।
ହେ ଭଗବାନ!
କମ୍ ହଇରାଣ କଲେ, ମୋ ଦରମା କାଟିଦେ, ହେ ପେଟରେ ମାରୁଛି। ଶୁଣ, ଆଉ ଗୋଟେ କଥା କ'ଣ କି, ଏଇ ଯେଉଁ ଫଳ ଦୋକାନ, ଫୁଟପାଥ ଦୋକାନ, ସେସବୁ ଜାଗାରେ ମୋର ଡ୍ୟୁଟି ପଡ଼ିଲେ ମୋତେ ଫ୍ରୁଟ୍ ମୋତେ ଭାରି ଖୁସି।
ଫ୍ରୁଟ୍, ଫ୍ରୁଟ୍।
ଏ ଗୋଟା ଉଠା ଫଳ ଦୋକାନ ପାଖକୁ ଯାଇଥିଲି, ସିଏ କ'ଣ କରିଛି, ଆପଲ, ନେଉଆ, କମଳା, ଅଙ୍ଗୁରୁ, ବେଦନା, ଆମ୍ବ, ବାନାନା ସବୁ ବିକୁଥିଲା।
ବେଦନା, ବାନାନା।
ମୁଁ କହିଲି କ୍ରେ, ଏଠି କ'ଣ ଫଳ ଦୋକାନ ପକେଇଛୁ? ନା ଭାଇ, ନାଇଁ, ସେ ଡରିକିରି ଆଖି ମଟ ମଟ କଲା।
ସେ ତ ଡରି ଯାଇଥାଉ ତମ କଥାରେ।
ତଥାପି ମୁଁ କହିଲି ଏଠି କେସ୍ ତୋତେ କହିଲା ଫଳ ଦୋକାନ କରିବାକୁ? ନା ସାର୍, ଆପଣ ଗୋଟା କ'ଣ ଖାଆନ୍ତୁ ବରଂ, ମୋତେ ଟିକେ ଛାଡ଼ି ଦିଅନ୍ତୁ। ମୁଁ କହିଲି ଆଚ୍ଛା ଆଚ୍ଛା, ହଉ ଠିକ୍ ଅଛି। ତା ପିଲା ଛୁଆ ଭଲ ମନ୍ଦ ପଚାରୁ ପଚାରୁ 2ଟା ବାଜିଯାଇଛି। ମୁଁ 11ଟା ବେଳେ ଛିଡ଼ା ହେଇଥିଲି, ଆଉ କିଛି ନାହିଁ, ଖାଲି ଟଲି ଗଡ଼େଇକି ସେ ଗଲା। ଆଉ ଖାଉ ଖାଉ ଖାଇଦେଲି।
ଭାଇ, ତମ କଥା ହବନି।
ପେଟରେ ଖାଇ ମାରୁଛୁ।
ତମେ ସବୁ ଖାଇଦେଲ?
ସବୁ ମାନେ ଚୋପା ଚୋପା ଲାଷ୍ଟକୁ ଖାଇବା ସରିଲା, ସେଇ ଆମ୍ବଟାକୁ ପକେଇଥିଲି, ତାକୁ ପୁଣି ଆଣି ଆଉ ଥରେ କାମୁଡ଼ିଲି।
Shut up! ଗୋଟେ ପରିବାର ତୁ ନଷ୍ଟ କରିଦେଲୁ। ସେ ସେଥିରୁ ଚଳୁଥିଲା, କେମିତି ଚଳିବ? ସେ ଗୋଟେ ଗରିବ ଲୋକଟା, ତାର ସବୁ ଖାଇ ଦେଇଛୁ।
ପୋଲିସ ମାନେ ହେଉଛି ପି ଫର୍ ପରଫେକ୍ଟ, ମାନେ ଆମେ ପରଫେକ୍ଟ ରହିବା କଥା, କିନ୍ତୁ ଆମେ ପରଫେକ୍ଟ ରହିପାରୁ।
ମୁଁ କଣ ଜାଣିନି? P for perfect, O Oxygen.
O for obedient. Oxygen ନା ଆକ୍ସିଜେନ?
ମୁଁ କହୁଛି ଫୁଲ ଫର୍ମ, ତମେ କଣ କହିବ?
ହଁ, କ'ଣ ଫୁଲ ଫର୍ମ?
ପି ଫର ହଉଛି
ପରଫେକ୍ଟ।
ପି ଫର ହଉଛି ପୋଟାସିୟମ। ପୋଟାସିୟମ ତମ ବଡିରେ ଅଛି କି?
ଆଚ୍ଛା ଆଚ୍ଛା।
ଓ ଫର ଅକ୍ସିଜେନ ଅଛି କି ନାହିଁ? ତାପରେ ଏଲ୍ ଲେମନ ଅଛି କି ନାହିଁ?
ହଁ ହଁ ଆଚ୍ଛା।
ମାନେ ଲେମନ ମାନେ ଲେମ୍ବୁ ଭାଗ। ତାପରେ ନା, ଇନ୍ସୁରାନ୍ସ ନାହିଁ।
I insurance ଅଛି କି ନାହିଁ?
I ରହୁଛି ଆଇରନ୍, ଆଇରନ୍ ରହୁଛି କି ନାହିଁ?
ଆଚ୍ଛା ଆଚ୍ଛା।
ତାପରେ ସି ରେ ହଉଛି କ୍ୟାଲସିୟମ।
ସି। ଆଚ୍ଛା ଆଚ୍ଛା।
ଅଛି କି ନାହିଁ?
ଇ ଇମ୍ୟୁନିଟି ପାୱାର ଅଛି କି ନାହିଁ? ଆଉ
ଇ ରେ ହଉଛି ବିଜ୍ଞାନ ଟିକେ କମ ଟିକେ ତ।
କୋଉଠି ପାଠ ପଢଉଛି ପୋଲିସ ମତେ। ଶୁଣ, ମୁଁ ଟିକେ ଦୌଡ଼ା ଦୌଡ଼ି କରିପାରୁନି, ନହେଲେ ଧୁନା ପ୍ରଧାନ କେମିତି ଦୌଡ଼େ ତୁ ପଚାରିବୁ। ଚାକିରି କଲାବେଳେ ହେଇ ମୁଁ ପୁରା ପତଳା ଏଇ ବାଡ଼ି ଭଳିଆ ଟଙ୍ଗ ଟଙ୍ଗ ହେଇକି ଥିଲି, ଖାଳୁ ଖାଳୁ ଦିଆଲ ଉପରକୁ ଡେଉଁଥିଲି।
କାଇଁ ମିଛ ଗୁରା?
ସତରେ।
ଆଉ
ମଲା ଗୋଟା ଭାଉଜ ପାଖରେ ଦିଅର ତା ଘରେ ପଶିଯାଇଛି, ବୁଝିଲେ କି?
ଗୋଟା କେସ୍।
ଗୋଟା କେସ୍।
ମୋତେ ଆମ IIC ଖବର ଦେଲା।
ତମର ସବୁ ନନଭେଜ କେସ୍।
ନାଇଁ ନାଇଁ, ଥାନା ମାନେ ବିଭିନ୍ନ ପ୍ରକାର କେସ୍ ଆସିବ।
ଅଖଡ଼ା କଥାଟା କରୁଛ।
ତା ଘର ଛାତ ଉପରୁ ମୁଁ ଡେଇଁଲି, ଗୋଟା ପୋଖରୀରେ ସେ ଟୋକାକୁ ମାଡ଼ି ବସିଲି। ସେଇ ଧୁନା ପ୍ରଧାନ ଆଜି ପେଟ ହେଇଯିବାରୁ ଗୋଟା ପିମ୍ପୁଡ଼ି ଭଳିଆ ଟୋକା ସେଦିନ ଦୌଡ଼ିକିରି ପଳେଇଲା। ମୋତେ ଦୁନିଆ ଶୋଧିଲା, ମୁଁ ତାକୁ କିଛି କହିପାରୁନି। ବାଡ଼ି ଜୋରରେ ପକଉଥିଲି, ସେ ବାଡ଼ି କୋଉଠି ବାଜିକିରି ଆସି ମୋ ପେଟରେ ବାଜିଲା।
କିନ୍ତୁ ଦେଖ, ଷଣ୍ଢ ଠିଆ ହେଇଛି।
ନା, ମୁଁ ବା ସେମିତି ଚାଲେ, ମୁଁ ବି ସେମିତି ଚାଲେ, କିନ୍ତୁ ଆଉ ସେ ଚାଲି ନା। ଆଗରୁ ମୁଁ ଯେତେବେଳେ ପତଳା ଥିଲି କି ଶାନ୍ତିରେ ମୁଁ ତଳେ ବସିକି ଦୁଇ ଯାଉଥିଲି। ଏବେ ଆଉ ତଳେ ବସି ପାରୁନି କି ସେ ଯୋଉ କମୋଡ଼ରେ ବସି ପାରୁନି। ଏଇ ଏତିକି।
ଠିଆ ଠିଆ।
ଏତିକି ତ ଆଉ ଏତିକିରେ ଯାହା ଖସ ଖସ ହେଇ ଗଳିଯିବ। ଆଉ ହେଇ ତ ପାରୁନି, ମୁଁ କରିବି କ'ଣ? ତୁ ତ ମୋତେ ଏତେ କଥା ପଚାରୁଛୁ ଯେମିତି ମୋତେ ଲାଗୁଛି ମୁଁ ଚୋର, ତୁ ପୋଲିସ।
ନା, ଆପଣ କ'ଣ କି?
ହଇରେ ବଦମାସ ଟୋକା।
Shut up!
ହାଁ?
ମୁଁ ପବୀର ସିଂ, ସମସ୍ତଙ୍କର ଘଣ୍ଟି ବଜେଇବି ଟେଙ୍ଗ ଟେଙ୍ଗ। ଡାଇଲଗ କେମିତି ଲାଗିଲା?
ଏଇ।
ଡାଇଲଗ କେମିତି ଲାଗିଲା?
ତୋ ଡାଇଲଗ ମୁଁ ହଉଛି ହଁ, ଥାଉ ମ, କାମ ଅଛି।
ସାର୍, ମୁଁ ଟିକେ ଆସୁଛି, କାମ ଅଛି।
ବାଡ଼ିରେ ଅଟକେଇ ଦଉଛି, କହିଲା କାମ ଅଛି।
ହଁ ଭାଇ।
ଏଇ, ଇଏ କିଏ ଦଳ କରିଛ ଏଇ ଏରିଆ?
ଆରେ, ତୁ କଣ ଯିବୁନି କି?
ନମସ୍କାର ବୈଦ୍ୟ।
ସାର୍, ସାର୍ ନମସ୍କାର ସାର୍।
ଏ ଇଏ ଥରେ ଆରେଷ୍ଟ ହେଇଥିଲା ନା କଣ?
ଇଏ ସାର୍ ବହୁତ ଥରେ ସାଇକେଲ ଚୋରି କରେ ମୋ ସାଙ୍ଗରେ।
ଏଇ ପବିତ୍ର, ଶୁଣ ଶୁଣ, ଏ ତୁ ପ୍ରଧାନ ବାବୁଙ୍କୁ ଜାଣିଛୁ ନା?
ହଁ।
ଏ ପ୍ରଧାନ ବାବୁ ବଢିଆ ଲୋକ।
ଏଇ ଶୁଣୁ, ଆଜି 4ଟା ଇଲେକ୍ଟ୍ରିକ୍ ବଲ୍ ଚୋରି କରିବୁ, ଇନଭର୍ଟର ବାଲା।
ଆଉ ସେ ଯୋଉ ଝାମ୍ପିଥିଲୁ କଣ ହେଲାଣି? ନାହିଁ ବା କିଛି।
ହଉ, ରାତିରେ ଗଲେ ଦେଖିବା ଗୋଟା କଣ ଉଠେଇବା ଆଉ ଯା।
ମିଟୁନି ଫୋନ କରିଦେଲା। ହଁ, ବୁଲାମ ବି ବଇଛି ଅନେଇକି।
ନା, ଯା ତୁ ଯା, ପାଟିକନା।
ଯିବାଟି?
ଯା।
ସାର୍, ସାର୍ ଆସିଲି ସାର୍।
ଆଉ କେହି ମାନୁନାହାନ୍ତି ମୋ ଆଗରେ।
ପ୍ରଧାନ ବାବୁ ବଢିଆ ଲୋକ। ତୁ କଣ ସାର୍ ଇଏ କରିଛି?
ପ୍ରଧାନ ଆଉ ତାଙ୍କ ଭଳିଆ ଲୋକ ଲୋକ।
ଏ, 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 ଦି ଜଣଙ୍କୁ ଆରେଷ୍ଟ କରି ଭିତରେ ପୁରେଇ ଦେବି।
ସାର୍, ମୁଁ କଣ କଲି?
ତୁ କଣ କଲୁ?
ସାର୍।
ଆଁ?
ସାର୍।
କଜଳ ଲୋକିଆ ଭଦ୍ର ଇଏ ଆକୁ ମୁଁ ଦି ତିନି ଥର ଧରିଥିଲି। ଆନା ଝାଟିଆଟି।
ଝାଟିଆ।
ଆ ବଡ଼ ବଦମାସ ଇଏ।
ଇବା ଆ ପୁଅ।
କା ନୁରିଆ ଜେନା ପୁଅଟି। ଆଚ୍ଛା, ମୋତେ ଗୋଟେ କଥା କହ, ଏଇ ଯୋଉ ତୁ ଫିଟ୍ ରହିଛୁ, ଟଙ୍ଗ ଟଙ୍ଗ ହେଇ ନେଇ ପାରୁଛୁ, ହଁ, କାହିଁ ଗୋଟା ଏମିତି ଡେଣାକୁ ଇଏ କରି ଫାଡ଼ି ହେଇଯିବ।
ଆଜ୍ଞା।
ମୁଁ କେମିତି ସେମିତି ରହିବି କହିଲୁ? କ'ଣ କଲେ ମୁଁ ଟିକେ ପତଳା ହେବି?
ଆପଣ ଗୋଟେ କାମ କରୁନାହାନ୍ତି।
କ'ଣ?
ସିଧା ହାଇୱେ ଉପରକୁ ଯିବେ, ଶୋଇ ପଡ଼ିବେ, ଯୋଉଠି ହମ୍ପସ ଅଛି, ହେଲା କି? ଟ୍ରକ ଧକଡ଼ ଧକଡ଼ ହେଇ ପଳେଇବ, ଆପଣଙ୍କ ପେଟ କମିଯିବ।
ଆବେ ଏଇ,
ଆ, ତା, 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 ଥାଉ, ହଁ।
ଏଇ।
ସାର୍, ସାର୍, ସାର୍।
ଏ ରମ ତ ପାଖକୁ ଯାଏ।
ସାର୍ ରୁହନ୍ତୁ, ସାର୍, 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 ଗୋଟେ କାମ କରନ୍ତୁ।
ବହୁତ ଗପୁଛୁ।
ଦିଅନ୍ତୁ, ଦିଅନ୍ତୁ।
କଣ, କଣ?
କଣ କାଟୁଛି? ଆପଣ ଖାଲି ହେଇ କହନ୍ତୁ।
ହେଇ ହେଇ, ଆ ଖେଳୁଛୁ ମୋ ସାଙ୍ଗରେ?
ଆପଣ ବାଡ଼େଇ ପାରୁନାହାନ୍ତି। ଥାଉ, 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 ଥାଉ। ଏଇଟା ସତରେ ବାଜିଲା।
ସତରେ ବାଜିଲା। ତୁ ତ ସେତେବେଳୁ ଗପୁଛୁ ମୋ ସାଙ୍ଗରେ ଯେମିତି ଶଳା ବେଣୀ ଭଳିଆ। ତୁ ଯାଇଥିଲୁ କୋଉଠିକି, କ'ଣ ଚୋରି କରିଥିଲୁ ମତେ ଆଗେ କହ।
ଭାରି ହଇରାଣରେ ପଡ଼ିଯାଇଛି।
କାଇଁ?
ସିଏ ଯାଇଥିଲି ସେ ଯୋଉ ଆଙ୍କ ଘରକୁ ଚୋରି କରିବାକୁ।
କାହା ଘରକୁ?
ମଦନ ଗୁଡ଼ିଆ ଘରକୁ।
ଆଚ୍ଛା।
ତାଙ୍କର ଦୋତାଲା ଘର, ତାଙ୍କ ଘରେ ସାର୍ ପଶି ଯାଇଛି। ଆଉ ଏଇ ଶୁଣୁନାହାନ୍ତି, ମଜା କଥାଟା କ'ଣ? ଗୋଟେ କଥା ଅଧାରେ କାଇଁ ମଝିରେ କଥା କହୁଛ? କାଇଁ କଥା ଅଧାରେ ମଝିରେ କଥା ଆଉ କଥା ଅଧାରେ ମଝିରେ କଥାଟା କରିବ।
କଣ ମତେ ଧମକଉଛୁ? Sorry sir.
Very good. ସେଠୁ ମୁଁ ଅଧାରୁ ପଶି ଯାଇଛି, ତାଙ୍କ ଘରେ ଥିଲେ ପଶି ଯାଇଛି, ସମସ୍ତେ ଶୋଇଛନ୍ତି। ସମସ୍ତ କାହା ହାତରୁ ଘଣ୍ଟାଟେ, କାହାର ଇଏଟା ଆଣିଛି ଜିନିଷ।
ବଗିଚାରୁ ଫୁଲ ତୋଳିଲା ଭଳିଆ ତୋଳି ପକେଇଥିବୁ ଆଉ।
ନାଇଁ ନାଇଁ ସାର୍, ମୁଁ ଭାରି କାଇଦାରେ ଯାଏ।
ହଁ ହଁ ହଁ
ମୁଁ କ'ଣ କରିବି କହିଲେ, ଧର ଦେଖିବି ଏ ଘରେ ପଲେ ସ୍ତ୍ରୀ ଲୋକ ଅଛନ୍ତି, ମୁଁ ପାଉଁଜିଟେ ପିନ୍ଧିକି ଯିବି, ସିଏ ଭାବି ଆମରି ଘର ଲୋକ ବୁଲୁଛନ୍ତି। ମୋର ଟ୍ରିକ୍ ଅଛି।
ହଁ ହଁ ହଁ
ଧର ସେ ଘରେ ବୁଢ଼ା ଲୋକ ଚାରି ଜଣ, ମୁଁ ଏମିତି ନେଇକି ଯିବି, ସିଏ ଭାବି ଆମରି ବଡ଼ାପା ବୁଲୁଛନ୍ତି।
ତୁ ଆର ବର୍ଷ ଚୋରି କରିଥିଲୁ ସେ ବରମା ଚୋଳି ଘରୁ ଚୋରି କରିଥିଲୁ, ରୂପା ଚେନ୍ ତା ସ୍ତ୍ରୀ ବେକରୁ ଆଣିଥିଲୁ। ସେ ଶୋଇଥିଲା, ତୁ ଚେନ୍ ଆଣୁ ତାକୁ ଗୋଟେ ଚୁମା ଦେଇଥିଲୁ। ଏଇଟା ଲକଡାଉନରେ ତୁ କ'ଣ ତା ଚୋରି କରୁଥିଲୁ?
ସେଇ ବା କହୁଛି, ମଦନ ଗୁଡ଼ିଆ ଘରେ ପଶି ଯାଇଛି, କାହାର ଘଣ୍ଟାଟେ, କାହାର ହାତରୁ, କାହାର ଇଏରୁ ନେଇ ଆଇଛି। ଭାଇରେ, ତୁ ବିଶ୍ୱାସ କରିବୁନୁ, ବର୍ତ୍ତମାନ ବାହାରିଛି ସମେତଙ୍କୁ ପଜିଟିଭ।
ହଁ, ଏ ତୁ ସାଡୁ ଛିଡ଼ା, ତୁ ସାଡୁ ଛିଡ଼ା।
ସେ ମୋର ଭୟ ସାର୍, ମତେ ହବ।
ନା, ତୋତେ କାହିଁ ହବ? ତୁ ତ ଗୋଟେ ପଥରର ମୂର୍ତ୍ତି।
ମୁଁ କାଚ ଛୁଇଁଛି ବା, ଘଣ୍ଟା ଛୁଇଁଛି।
କାଚ ଛୁଇଁଛୁ? ଚୋରି କଲାବେଳେ ତୁ ଯୋଉ ନାହିଁ ସେଠି ହାତ ମାରିଦଉ, ତୁ କହିଲା କାଚ ଛୁଇଁ।
ଏ କ'ଣ କରିବା କଣ?
କ'ଣ ଏଇ କହିଲୁଣୁ ମତେ?
ମୁଁ ତ ଗୋଡ଼ ତଳେ ପଡୁଛି, ଗୋଡ଼ ତଳେ ପଡୁଛି।
ତଳେ ପଡୁଛି।
ପେଟ କମାଅ, 3 ମାସରେ ଘରକୁ ଚଟେଇ।
ଚେଷ୍ଟା କରୁଛି।
ବେଶୀ କଥାଟା କରୁଛ।
ତାପରେ ରହିଥା, ଯଦି ପେଟ କମେଇବେ, ପୋଲିସ ତ ବର୍ତ୍ତମାନ ସର୍ଟେଜ। ପୋଲିସ, ଡାକ୍ତର, ଏସବୁ ଯେଉଁମାନେ କରୋନା ଯୋଦ୍ଧା, ସେମାନଙ୍କ ସଂଖ୍ୟା କମୁଛି। ଦେଖୁନୁ, ଡାକ୍ତରଙ୍କ ସଂଖ୍ୟା ବର୍ତ୍ତମାନ ବୟସ ଥିଲା 60, ତାକୁ 65 କାହିଁ କଲା? ଡାକ୍ତର ଅଭାବ ବୋଲିକିରି। ସେମିତି ଆମକୁ କ'ଣ ଛଟେଇ କରିଦେବ କହିଛି ସେଥିରେ?
ନାଇଁ, ଯୋଉ କୋଉଠି ବା?
ଆଉ ପେଟୁଆ ପୋଲିସ ପ୍ରବଳ ଅଛନ୍ତି। ଆଉ ସବୁ ଥାନାରେ 2ଟା 3ଟା ପେଟୁଆ ଆଇଟମ୍ ଥିବେ।
ଆମର ଡିଜେଲ ମାନସିଂ ଦେଖିବ, ସେ ଗୋଟେ ମହିରାବଣ ଭଳିଆ ଦେଖିବାକୁ।
ଆଚ୍ଛା, ମୋତେ କହ, ସେ ଯୋଉ ଡିଜେଲ ମାନସିଂ ତମ ସାଙ୍ଗରେ ବୁଲୁଛି, ସିଏ ଆମରି ଥାନାର ଲୋକ, ଦାଢ଼ି ଯେମିତି ଛାଡ଼ି ଦଉଛି, କାଟିବାକୁ ଯଦି ଭୁଲି ଯାଉଛି, ଯେମିତି ଧଳା ଚୂନ ବୋଳିଛି।
ତାର ସେଇ ପେଟ ଥିଲା, ମୋର ଟ୍ରେନିଂ ନେଇ କମେଇଲା।
ତୁ ମୋତେ ଟିକେ ଟ୍ରେନିଂ ଦେଲୁ, କେମିତି ଦୌଡ଼ିବି କହିଲୁ?
ଦେଖନ୍ତୁ, ମୁଁ ଗୋଟେ କଥା କହୁଛି, ସକାଳୁ ଉଠିବେ, ଆପଣ ଗୋଟେ କାମ କରିବେ, କିଛି ଖାଇବେନି।
ଝାଡ଼ା ଯିବି ନା ନାହିଁ?
ମଲା ଗୋଟେ ଅତି ଗୋଟେ ଅଖାଡ଼ ଲୋକଟା।
କହୁଛୁ କିଛି ଖାଇବେନି।
ଗୋଟେ କ୍ଲାସ ଆରମ୍ଭ ପୂର୍ବରୁ ମଝିରେ କଥାଟା କରୁଛ।
Yes, ତୁ କ୍ଲାସ
ଆ ବୋଉଲୁ ବୋଉଲୁ।
କ୍ଲାସ କହୁଛି କ୍ଲାସ୍ ନେବୁ। ଆରେ ମୁଁ ତତେ ଗୋଟେ ସାଙ୍ଗ ସହୋଦର ହିସାବରେ ପଚାରୁଛି, ମତେ ଟିକେ ଆଇଡ଼ିଆ ଦିଏ, ଟ୍ରେନିଂ ଦିଏ। ତୁ ରୀତିମତ ମୋର ଗୋଟେ କ୍ଲାସ୍ ନେଲୁନୁ, ତୁ କ'ଣ ଭାବୁଛୁ କି?
ସେ ତମ ପେଟ ବଢୁ, ତମ ଚାକିରି ଯାଉ।
ଭାଇ, ଭୁଲ ହେଇଗଲା। ନାଇଁ, ନାଇଁ, ମୋ ଧନ ଟିକେ ବୁଝେଇ ମୁଁ ଗେଲୁ, ଗେଲୁ, ଦାନି, ଦାନି।
କାଇଁ ମୁଁ ମତେ କାଇଁ ଏମିତି କହିଲୁ? କାଇଁ ମୁଁ ଜମା ରହିବି? କାଇଁ କାଇଁ ତୁ କାଇଁ ମତେ କହିଲୁ?
ମୋର ଭୁଲ ହେଇଗଲା, ମତେ ଟିକେ ବତା ଓଲୋ, ବତା ବତା।
ସକାଳୁ ଉଠିବ,
ହୁଁ ହୁଁ
ଗୋଡ଼ ଦିଟା ଉପରକୁ କରି ମୁଣ୍ଡ ତଳକୁ ଶୀର୍ଷାସନ ହେଲେ କ'ଣ ହବ ନା, ଏପଟ ମାଂସ ଗୁଡ଼ା ଖସି ଖସି ମୁଣ୍ଡକୁ ପଳେଇବ।
ତାପରେ ମୁଣ୍ଡ ଏତେ ବଡ଼ ହେଇଯିବ।
ମୁଣ୍ଡ ସରକାର କ'ଣ କହିଛି, ମୁଣ୍ଡ ଏତେ ବଡ଼ ହେଲେ ଚାକିରିରୁ ପଳେଇବ?
ନା, ସେ
ଏଇ ମୁଣ୍ଡ ବଢୁ, ପେଟ କମୁ।
ହଁ।
ଗୋଟେ ମଲା ମୋ କଥାଟା ବୁଝିପାରୁଛ? ମାନେ ପେଟ କମୁ, ମୁଣ୍ଡ ବଢୁ। ମୁଣ୍ଡ ବଢିଲେ ବୁଦ୍ଧି ବଢିବ, ତେଣୁ ତମର ବି ପ୍ରମୋସନ ହବ। ପେଟଟା କମିଯାଉ, ମୁଣ୍ଡଟା ହଁ ତମର ଯୋଉ ଏମିତି ଆଗକୁ ପେଟ ଅଛି, ମୁଣ୍ଡ ଏମିତି ବାହାରି ପାରେ, ଚଳିଯିବ, ଆମେ ତାକୁ କଣଟା କରିଦେବାନି।
ନା, ମୁଣ୍ଡ ଯଦି ବଡ଼ ହେଇଯିବ, ପୁଣି ସେତେବେଳକୁ କହିବେ ମୁଣ୍ଡ ଯାହାର ଛୋଟ ହେବ ତାକୁ ବାହାର କର। ମୁଁ କ'ଣଟା କରିବି? ଆଚ୍ଛା, ଆମ ଡିପାର୍ଟମେଣ୍ଟ ସତରେ କ'ଣ 3 ମାସ ଭିତରେ ଆମକୁ ବାହାର କରିଦେବେ?
ହଁ, ସରକାର ଯାହା କହିଛନ୍ତି। ଆଚ୍ଛା, ଶିଳ୍ପା ସେଠୀ ନମ୍ବର ଅଛି?
କ'ଣ?
ଶିଳ୍ପା ସେଠୀ।
ଶିଳ୍ପା ସେଠୀ ବମ୍ବେ?
ନା ମ।
ହିରୋଇନ?
ହଁ, ସେଇ ସେଇ ସେଇ।
ତା ନମ୍ବର ମୁଁ କୋଉଠୁ ଆଣିବି?
ଆରେ ସେ ରାମଦେବ ବାବାଙ୍କ ପାଖରେ ଟ୍ରେନିଂ ନେଇକି ସେ କେମିତି ସ୍ଲିମ୍ ହେଇଛି ଦେଖିଛନ୍ତି? ଯେଉଁ ଟାଇମ୍ରେ ଆପଣଙ୍କର ଚାକିରି ଛଟେଇ ଆସିବ ଯେ ପେଟ କମେଇବା ପାଇଁ, ଆପଣ ସେଇ ଟାଇମ୍ରେ ଗୋଟେ କାମ କରନ୍ତୁ ଏକାଥରେ, ନା ଆପଣଙ୍କର ଚାକିରି ଛଟେଇ ହେବ ନା ଆପଣଙ୍କର କିଛି ଅସୁବିଧା ହେବ।
କ'ଣ କରିବି?
ଆପଣ ଚାକିରି ଯିବା ଦରକାର ନାହିଁ, ସେଇ ଦିନଟା ମୋତେ ପଠେଇଦେବେ, ଆପଣଙ୍କ ଡ୍ରେସଟା ମୋତେ ଦେଇଦେବେ, ଆପଣ ଘରେ ବସିଯିବେ, ମୁଁ ଖାଲି I କାର୍ଡ଼ଟା ନେଇଦେବି, ଧୁନା ପ୍ରଧାନ।
ବେକରୁ ନଟ ଦିଟା ଖୋଲିକି ତୋ ମୁଣ୍ଡରେ ନଗେଇଦେବି ନା ଆଉ କଥା କହୁଛୁ ଯୋଉ।
ମୁଁ ଚ୍ୟାଲେଞ୍ଜ ମାରୁଛି, ଆପଣଙ୍କୁ ପତଳା କରିବି।
ସତରେ?
ୟେସ୍, ମୋତେ ଗୁରୁ ବୋଲି ଭାବ।
ହଁ, ମୁଁ ଗୁରୁ ବୋଲି ଭାବିଲି, କିନ୍ତୁ 3 ମାସ ଭିତରେ ତୁ ମତେ ପତଳା କରିଦେବୁ?
ଦେଖନ୍ତୁ ସାର୍।
ମୁଁ ନାଡ଼ି ଯିବି।
ଏଇଟା ଛୁଇଁ ହବ, ଛୁଇଁ ହବ ତ?
ହଁ, ଛୁଇଁକି ଟିକେ ପତଳା କରିବା ପାଇଁ ଛୁଅଁ।
ଦେଖ, ଏ ଘଣ୍ଟା ବର୍ତ୍ତମାନ ଦେଖନ୍ତୁ କେତେ ଟାଇଟ୍ ହେଉଛି। ଘଣ୍ଟା ଖୋଲିଲେ, ଘଣ୍ଟା ଖୋଲିଲେ।
ଘଣ୍ଟା ଟାଇଟ୍ କ'ଣ? ଘଣ୍ଟାକୁ ସାଇଜ୍ କଲେ ସେ ଟାଇଟ୍ କମିଯିବ।
ଦେଖନ୍ତୁ, ଏଇ ଘଣ୍ଟା କେତେ ଟାଇଟ୍ ହେଉଛି।
ହଁ ହଁ
ଦେଖନ୍ତୁ, ଏଇ ଘଣ୍ଟା ଏଠି କେତେ ସ୍ଲିମ୍ ହେଉଛି।
ନା, ତ ହାତ ପତଳା ରହୁଛି।
ତେଣୁକରି ମୁଁ ଏମିତି ସିଷ୍ଟମ କରିବି, ଆପଣ ଧର ଚାଲୁଥିବେ ଏମିତି, ଘଣ୍ଟା ଏମିତି ଟଙ୍ଗ ଟଙ୍ଗ ହେଉଥିବ, କେହି ଆପଣ ଚାକିରି କି ଇଏ କରିପାରିବେନି। ଆପଣ ଏମିତି ଚାଲୁଥିବେ ଦିନେ, ଦେଖ ରେ ମୋ ହାତ କେତେ ସ୍ଲିମ୍ ଅଛି, ଦେଖ ରେ।
ମୁଁ ଚାଲିବି। ହଁ, ଭଲ। ଏଇ ଶୁଣ ବା, ଏଇ ଏ ମୋ ଘଣ୍ଟା,